ଏଇଟା ଚିରା ନୋଟ ନେଇକି ପଡ଼ିଥିଲା ପୁଲଅପ୍ କରିବା ରୋଡ ପାଖରେ। ମତେ ଲାଗିଲା କୋଉଟେ ପୁଡ଼ିଆର ପୁଡ଼ିଆର ଇଏ ଥିବ ବୋଲି।
ଆଉ କାଇଁ? ଦୁଇଟା ପାର୍ଟ ହେଇଯାଇଛି।
ଏ ନୋଟଟା ମିଳିଲା। ତାପରେ ଜାଣିନଥିଲି, ଏଇଟା ଥାଉ ହେଲେ ଅଧା ନୋଟ ଥିଲେ ବି ରଖିଦେବି ପାଖରେ ବୋଲିକି ରଖିଥିଲି। ତାପରେ ଟିକେ ଏମିତି ମାନେ ଆସୁଥିଲେ, ରିଟର୍ନ ଆଇଲା ବେଳେ ଏଇଟା ଗୋଟେ ମିଳିଲା ପିସ୍।
ବୋଲେ ରୋଡରେ କି?
ହୁଁ।
ବୋଲେ ସେ ଗୋଟେ ନୋଟର ଏକା?
ରୋଡ ନାଇଁ, ସେ ପାଖରେ ଏକା ଆଇଲା ବେଳେ, ରୋଡ ଉପରେ ନାହିଁ।
ବସ୍ରେ?
ନାଇଁ, ପୁଲଅପ୍ କରିବା ପାଖରେ, କଲେଜ ସାମ୍ନାରେ।
ଓହୋ, ଗ୍ରାଉଣ୍ଡରେ କି?
ହଁ, ଗ୍ରାଉଣ୍ଡରେ।
କିଏ ନଥିଲେ କି?
କିଏ ଗୋଟେ ଫିଙ୍ଗି ଦେଇଛି ଏଇଟା।
ଫିଙ୍ଗି ନଥିବ ଯେ।
ଏଇଟା ଫିଙ୍ଗିଆ ଦେଇଛି, ଚିରା ନୋଟଟା ପୁରା। ଏଇଠି ଗୋଟେ ପଡିଥିବ, ସେଇଠି ଗୋଟେ, ଆଉ ଗୋଟେ।
ନମ୍ବର ଅଛି ମାନେ ସେ ଇଏ ହେଇପାରିବ।
ନର୍ଥ ବାଲେ ଇଷ୍ଟ ଆଡେ ପଡିଥିଲା ସେମିତି।
ଓହୋ, ଆଜି ଗୁରୁବାରଟାରେ ମା ମହାଲକ୍ଷ୍ମୀ ମିଳିଲେ ପୁରା ଲାଗୁଛି ଆଉ ତୋତେ। ବର୍ଷ ଶେଷକୁ ହାତର ଗୋଟେ ଅବସ୍ଥା ହେଇଛି, ଆହୁରି ତୋତେ ମିଳିଲେ ବି ଲକ୍ଷ୍ମୀ।
ଦେଖୁଛନ୍ତି ଆଉ ଭଗବାନ ଭଲ ଯାଉ ବୋଲି।
ଯା, ଚେଞ୍ଜ କରେ ଯା, ହାଲିଆ ହେଇକି ଆସିଛୁ, ଖାଇବୁ ଚାଲେ।
ଏଇଟା ବ୍ୟାଙ୍କରେ ଦେଇଦେବା କି?
ହୁଁ, ନେଇଯିବେ।
ନାଇଁ, ଦେବି କି ବୋଲି ପଚାରୁଛି, ଲକ୍ଷ୍ମୀ ବୋଲି କହିଲଣି ଯେ।
ଓହୋ, ବୋଲେ ଫେରେଇବି କି ନାଇଁ ବୋଲି। ଆଉ ରଖିଦେଇଥା, ଏମିତି କେତେଟା ଅଛି ରେ ହେଇଛି, ମାନେ ଘରର ଆଗା କେତେଟା ଯୋଉ ସଫା କରି କରିକିନା କେତେଟା ନାଇଁ।
କେତେଟା?
ଏଇଟା ତ ମିଳିଲା ତୋତେ ଯେ 10 ଟଙ୍କା ହେଲେ ବି ତାର ଭ୍ୟାଲୁ କେତେ ଜାଣିଛୁ?
ହୁଁ।
ବୁଝିବା ଲୋକକୁ ବୁଝିବେ। ଚାଲ।
ରଖିଦେଇଥିବ।
ଚାଲ, ଚେଞ୍ଜ କରିଦଉ ଚାଲ। ମୁଁ ଚାଟା ପିଉଛି। ମୁଁ ଇଆଡ଼େ ଚା ପିଉଛି, ସିଏ ଆସିଲାଣି, ତାକୁ ବାଢ଼ିବି ଆଉ ବୋଲେ ସେ ସଫାସଫି ହେବ। ଗରମ ପାଣି ବସେଇ ଦେଇଛି, ନେଇକି ଯା। ଆଗରୁ ମେଡ଼ିସିନ ଖାଇବାର ଥିଲା। ଚାଲ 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 ଚାଲ, ତୋତେ ପାଣି ନେଇକିନା ଦେଇଦେବି। ଏ ସିମେଣ୍ଟ ଯାକ ଫାଟି ଫାଟିକିରି ଅଛି ରେ। କେତେବେଳେ ଟିକେ ସିମେଣ୍ଟ ଇଏଟା ଗୋଳେଇ ଦେଇକି ବା ଗାତ ଗାତ ସମାନ ବାହାରି ପଡ଼ୁଛି ଯେ ଘର ଯାକ ପୁରା ଫ୍ଲୋର୍ ଫାଟି ଫାଟିକି। ଆକ୍ଚୁଆଲି ଏଇ ଫ୍ଲୋର୍ଟା ତିଆରି ହେଇଥିଲା ଗଭର୍ଣ୍ଣମେଣ୍ଟ ଆଡ଼ରୁ ଆଗରୁ। ଦେଖିଲା ବେଳକୁ ଯେଉଁ 50-60 ବର୍ଷ ଆଗରୁ ଯେଉଁ ଘରଟା ହେଇଥିଲା, ସେତେବେଳକୁ ସେ ସିମେଣ୍ଟ ଫ୍ଲୋର୍ଟା ଭଲ ଥିଲା ଦେଖିବାକୁ ଗଲେ ଏଇଠର। ମୁଁ ଯେ ହଁ ଫାଟି ଫାଟିକି ଅଛି, ଗଭର୍ଣ୍ଣମେଣ୍ଟ ଆଡ଼ରୁ ଆସିଛି ତ କରେଇଦେବା ବୋଲିକିନା କହିଲା ବେଳକୁ, ଏଇଟା ଏବର କଥା ନାହିଁ, କେଉଁ 10 ବର୍ଷ ତଳର କଥା କହୁଛି। ସେ ଫ୍ଲୋର୍ଟା ଦେଖିଲା ବେଳକୁ ଆହୁରି ଧଜିଆ ଉଡ଼ିଗଲାଣି, କିନ୍ତୁ ଆଗର ଫ୍ଲୋର୍ଟା ଆହୁରି ବେଶୀ ଷ୍ଟ୍ରଙ୍ଗ ଥିଲା ଦେଖିଲା ବେଳକୁ। ଏଇ ଫ୍ଲୋର୍ଟା ଦେଖିବାକୁ ଗଲେ ପୁରା ଫମ୍ପା ହାଲକା ହାଲକା ହେଇକି ଅଛି। ସେଠି ହ୍ୟାଙ୍ଗର ଅଛି ଅଛି। ଆରେ, ପାଣି ମିଶେଇ ଦେବି ନା ତୋର ତୁ ଇଏ କରିବୁ? ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବହୁତ ଆଗରୁ ତ ଷ୍ଟାର୍ଟ କରିସାରିଲାଣି। ପୁଅ ଯେମିତିକି ଆସିଲା ବେଳକୁ ବହୁତ ସାରା ଟଙ୍କା ପାଇଲା ରାସ୍ତାରୁ, ମାନେ ତାର ସେଇ ଯେଉଁ ଇଏ ଗ୍ରାଉଣ୍ଡ ପାଖରେ, କଲେଜର ଗ୍ରାଉଣ୍ଡ ପାଖରେ। କହିଲା ବି ଆପଣ ଶୁଣିଥିବେ, ଯେଉଁ ହାତ ମାଡ଼, ମାନେ ମାଡ଼ ନାହିଁ, ଉଠେଇ ପାରୁନି, ସେଇ ହାତରେ ହିଁ ଉଠେଇଲା ଟଙ୍କା। ଲକ୍ଷ୍ମୀ ଆସିଲେ ଗୁରୁବାରଟାରେ ନିହାତି ଖୁସି। କାହାର ତ ଇଏ କରିକି ଆଣିନି ଯେ ଆମେ ଇଏ କରିବୁ ତ ସେମିତି। ଆଉ ମୁଁ ବି ଏବେ ଖାଇନି, ତାକୁ ବାଢ଼ି ଦେଇଛି, ମେଡ଼ିସିନ ପତ୍ର ଦେଲି ଖାଇବା ପୂର୍ବରୁ ଯେଉଁ ମେଡ଼ିସିନ ଯାକ। ଆଉ ଆଜି ବହୁତ ବଢ଼ିଆ ଖରା ହେଇଛି, ବାହାରେ ଦେଖିଲେ ଜାଣିପାରୁଥିବେ, ବହୁତ ବଢ଼ିଆ ଖରା ହେଇଛି। ଆଉ ମୁଁ ଆଜି ମୁଣ୍ଡ ବି ସଫା କଲି, ଯେଉଁ କୁଣ୍ଡିଆ ହେଉଥିଲା ବାବା, ପରବରୁ ଆସିଲା ପରେ ମୁଣ୍ଡ ଖାଲି କୁଣ୍ଡେଇ ହେଉଥିଲା। ତ ସେମିତି ପାନିଆ କାଢ଼ିକି କୁଣ୍ଡ ମାନେ ଜଟି ଯାକ ଛଡ଼ଉଛି, ଏତେ ଚୁଟି ଝଡ଼ୁଛି ବାବାରେ। ଏତେ ସାରା ମୋର ଚୁଟି ମାନେ ବାହାରୁଛି, ଯେତେ ଥର ବି କୁଣ୍ଡେଇଲେ, ହାତ ଏମିତି ମାରିଲେ ବି ଖାଲି ଚୁଟି ଝଡ଼ୁଛି। ଦେଖିବେ ନା କେତେ ସାରା, ଦେଖିଲେ କେତେ ସାରା ପୁରା। ସେ ଯେଉଁ ବାଳ ନେବ, ଏ କ'ଣ ବାଳ ଦେବ ନା କ'ଣ ଏମିତି ବୋଲିକି ଆସିଥାଉଛନ୍ତି ଚୁଟି ନେବା ଲୋକ, ସେମାନଙ୍କୁ ଯଦି ମୁଁ ଦେଇଥାନ୍ତି, ମୁଁ ତ କେବେ ବି ମୋ ଲାଇଫ୍ରେ ଦେଇନି। ଦିଅନ୍ତି ଲୋକ, ଦିଅନ୍ତି, ଦେଖିଛି ବି।
ଏଇ ଯେଉଁ ରସର କି ଷ୍ଟିଲ୍ର ଯେଉଁ ଡେକ୍ଚି ଫେକ୍ଚି ସବୁ କିଣନ୍ତି। ମୁଁ କେବେ ବି ମୋ ହେୟାର୍ ଏତେ ସବୁ ଚୁଟି ସବୁ ଝଡ଼େ ସବୁବେଳେ, କିନ୍ତୁ ମୁଁ କେବେ ବି ଦେଇକି ବାସନ କୁସନ ରଖିନି, କେବେ ବି ମୁଁ ଦେଇନି ଲାଇଫ୍ରେ। ତ ଭାବି ପାରୁଥିବେ କେତେ କେତେ ସାରା ଚୁଟି ଝଡ଼ୁଛି। ଓଦା କରିଦେଲା ପରେ ଗାଧେଇଲା ବେଳକୁ ବି ଚୁଟି ଝଡ଼ୁଛି। ମାନେ ଆଉ ଷ୍ଟ୍ରେନ୍ଥ ହିଁ ନାହିଁ ଲାଗୁଛି ବୋଧେ, ଚୁଟିରେ ଷ୍ଟ୍ରେନ୍ଥ ନାହିଁ କି କ'ଣ ପ୍ରୋବ୍ଲେମ୍ କ'ଣ ଚୁଟିର। ଢେର ସାରା ଚୁଟି ଦେଖିଲେ ଖାଲି ଲୋଭ ଲାଗୁଛି, କ'ଣ କରାଯାଇପାରିବ। କିନ୍ତୁ ହେୟାରର ମୂଲ୍ୟ ବହୁତ ରେଟ୍। ସେମାନେ ଯେଉଁ ନିଅନ୍ତି ସେମାନଙ୍କୁ ପୁରା ମାନେ ବହୁତ ବେନିଫିଟ୍, ମାନେ ମୁଁ ଶୁଣିଛି। ତ ସେମାନେ କଲେକ୍ଟ କରିକି ସେମାନେ ଯେଉଁଠି ଦେବା କଥା ଦିଅନ୍ତି ନା, ନ୍ୟାଚୁରାଲ୍ ଯେଉଁ ହ୍ୟୁମାନ୍ ହେୟାର୍ ଯେଉଁ ଇଏଟା କ'ଣ କରୁଛନ୍ତି, ଯେଉଁ ଯିଏ ବି କରୁଛନ୍ତି ମୁଣ୍ଡରେ ଲଗାଉଛନ୍ତି କ'ଣ, ତ ପୁଣି ଥରେ ସେ ଯେଉଁ ହେୟାରକୁ କେମିତି କ'ଣ କରିକି ପ୍ରୋସିଜର୍ ତା'ର ଥାଏ, ତ ସେଇଥିପାଇଁ ନିଆ ହେଇଥାଏ। ୱିଗ୍ ଟାଇପ୍ର ବଗେରା ସବୁ ଯେଉଁ କରନ୍ତି। ତାପରେ ଖାସ୍ କରିକି ଏଇ ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କର, ତାପରେ ଏମିତି ନର୍ମାଲ ଲୋକଙ୍କର ବି ଚୁଟି ଫୁଟି ଯେଉଁ ଲଗାଯାଏ, ହେୟାର ରିପ୍ଲାଣ୍ଟ ନା କ'ଣ କୁହନ୍ତି ନା, ତ ସେଇଟାକୁ ଚୁଟି ନେଇକିରି ସେ ଯାକ କରନ୍ତି କି କେମିତି କ'ଣ କରନ୍ତି, ଆଉ ନହେଲେ କୁଆଡ଼ୁ ଆସୁଛି ଚୁଟି ଫୁଟି, ବୁଝିପାରୁଥିବେ। କିନ୍ତୁ ମୁଁ ମୋ ଲାଇଫ୍ରେ କେବେ ଦେବାକୁ ପସନ୍ଦ କରେନି, ମାନେ ଏଇଭଳିଆ ବାସନ କୁସନ ରଖିବା ପାଇଁ ମୋତେ ଟୋଟାଲ୍ ଇଚ୍ଛା ନାହିଁ। ନହେଲେ କେତେ ସାରା ବାସନ, ମାନେ ଏବେ ତ ଅଛି ଗଦା, କିନ୍ତୁ ଏମିତିରେ ଦେଇକି ବି ଆସିଥାନ୍ତା ଆହୁରି। କିନ୍ତୁ ମୁଁ କେବେ କାହିଁକି କେଜାଣି ମୋତେ ଭଲ ଲାଗେନି ସେଇଭଳିଆ ଜିନିଷ, ମାନେ ସେଇଭଳିଆ କାମ କରିବାକୁ। ଚୁଟିକୁ କାଳେ ଯେଉଁ କୁହାଯାଏ ନା କି ଯେଉଁଠି ବି ପକେଇବେ ବା କ'ଣ ଇଏ କରିବେ, ମାନେ ମୋ ମାଆ କହିବା କଥାଟା ଏଇଟା, ମୁଁ କହିବିନି ଯେ କେତେ ଦୂର ଏଇଟା ସତ, କେତେ ଦୂର ଏଇଟା ମାନେ ଅନ୍ଧବିଶ୍ୱାସ ବା କିଏ କେତେ ମାନେ ନ ମାନେ ସେଇଟା ମୁଁ କହିବିନି। ମୁଁ କିନ୍ତୁ ତ ମାନେ ଏଇ ଯାକ। ଆଉ ଚୁଟି ଫୁଟି ଯେଉଁ ପକେଇଲା ବେଳକୁ ଥୁମ୍ପିକି ନିଜର ଛେପ ପକେଇକି ଇଏ କଲାବେଳକୁ ଏଇ ଯେଉଁ କରନ୍ତି ନା, ଏଇ ଯେଉଁ ମାନେ କାଲା ଯାଦୁ ଯେଉଁ କହନ୍ତି, କିଏ କିଛି କରିପାରିବେ ନାହିଁ। କାହିଁକିନା ବହୁତ କିଛି ଦିନ ଆମେ ଦେଖି ସାରିଥିଲୁ ଆଗରୁ ବି, ସେଇଥିପାଇଁ ବହୁତ ଜାଗ୍ରତ ମୋ ମା' ସେସବୁ ଜାଗାରେ ମାନେ ଥିଲାବେଳକୁ ସବୁବେଳେ ଚୁଟି ଏମିତି କେବେ ବି ଇଏ କରନ୍ତିନି, ବୋଲେ କ'ଣ କହିବି ସେଇଟାକୁ, ଏମିତି ପକେଇବାର ନାହିଁ ବାହାରେ, ଥୁମ୍ପିକି ଯେଉଁଠି ହେଲେ ବି ପକେଇବେ କି କୌଣସି ନା ଯେଉଁଠି ମାନେ ଇଆଡ଼େ ସିଆଡ଼େ ବି ନାହିଁ, ମାନେ ଫିଙ୍ଗିଆ ଯେଉଁ ଇଏ ହେବ। ତ ସେମିତି କିଛି ଆଜି ସେୟାର କଲି ହେୟାରର, ମାନେ ଆଫ୍ଟର ହେୟାର ଆମର ସବୁ କେମିତି କ'ଣ ତା'ର କରାଯାଏ, ଆଉ ଆପଣ କିଏ କେମିତି କରନ୍ତି ତ ମୁଁ ଜାଣିନି, କିନ୍ତୁ ମୋର ବି ସେମିତି ହିଁ କରେ। ମୋ ମା' ଯେମିତି କରୁଥିଲା ମୁଁ ବି ସେମିତି କରେ। ହେୟାର ତ ବହୁତ ଝଡ଼ୁଛି। ମୋ ହେୟାରଟା ନା ବହୁତ ମାନେ ପତଳା ବି, ଗୋଟେ ଚୁଟିକୁ ଯଦି ମୁଁ ଏମିତି ଦେଖିବି ମାନେ ଆଖିରେ ଦେଖାଯିବନି, ଏତେ ପତଳା। ତ ଆଜି ହେଇଗଲା ବହୁତ ସାରା ହେୟାରର କଥା, ଆଉ କରିବିନି। ଆଗକୁ ଦେଖନ୍ତୁ କ'ଣ ଚାଲିଛି ଭିଡ଼ିଓ ଅଛି, ଯେହେତୁ ଭଲ ଲାଗୁଛି ଖରାରେ ଟିକେ ରହିବାକୁ। ଓହୋ, କେତେ ହାଇ ଲାଗୁଛି ବାପରେ, ଖରା ବାଜୁଥିଲା ବେଳକୁ। ମୁଣ୍ଡଟା ଟିକେ ଟିକେ ଓଦା ଅଛି ନା ମୋର ମୁଣ୍ଡ ଏବେ କ'ଣ କେଜାଣି କ'ଣ ହେଲା କେଜାଣି, ଏବେ କେତେ ଦିନରୁ ମାନେ ସନ୍ଧ୍ୟା ରାତି ହଉ ହଉ ଏଇ ଯେଉଁ ଥଣ୍ଡା ପବନକୁ କି କ'ଣ କେଜାଣି ମୁଁ ବି ବୁଝିପାରୁନି, ମାନେ ଖାଲି ପେନ୍ ହେଉଛି, ପେନ୍ ଦୁଇ ସାଇଡ଼୍, ଆଉ ଯେଉଁଟାକି ଅମୃତାଞ୍ଜନ ନ ଲଗେଇକି ମୁଁ ରହିପାରୁନି, ସେମିତି ଟାଇପ୍ର ପେନ୍ ହେଉଛି। କ'ଣ କେଜାଣି କାରଣ କ'ଣ ମୁଁ ବି ତ ଜାଣିନି, ଆଉ କ'ଣ କହିବି। ସରିନି କି ତୋର ଖାଇବା?
ମିକ୍ସଚର ଟିକେ ଦବ।
ମିକ୍ସଚର ଦରକାର କି? ଦେବି କି? ଆଳୁ ଚକଟା ଦେବି କି? ହୁଁ, ଆଜି ମୁଁ ଆକ୍ଚୁଆଲି କ'ଣ କରିଥିଲି ଜାଣିଛନ୍ତି? ଆଳୁ ଭର୍ତ୍ତା, ଡାଲି ଆଉ ଭାତ। ଡାଲି ଆଉ ଏଇଟା ରହିଲା ଆଳୁ ଭର୍ତ୍ତା,
ସେ ସୁଇଚ୍
ବାକି ରହିଲା ଭାତ ସହିତ ଖାଇବା ପାଇଁ ମୁଁ ଆଣିଛି ଅଳ୍ପ ଟିକେ ଲୁଣ ଆଉ ଲଙ୍କା, କଞ୍ଚା ଲଙ୍କା ରାମ୍ପି ଦେଇଛି ପୁରା। ଇଞ୍ଜେକ୍ସନ୍ କ'ଣ ପାଇଁ ନେବି? କିଛି ହେବାର ନାହିଁ।
କୁକୁର କାମୁଡ଼ିଲେ ଇଏ କଲେ ଇଞ୍ଜେକ୍ସନ୍ ନେଉଛନ୍ତି ରେ, ବିଲେଇ କଲେ ହେଉଛି କି? ଇଏ ଗୋଟେ। ଆରେ ବିଲେଇ ଇଏ କରିନି ରେ ମୂର୍ଖ ପିଲା। ମାନେ ଏମିତି ମୋର ଗୋଟେ ପାଦର ମାନେ କ୍ରାକ୍ ଇଏକୁ ଡ୍ରାଇ ଟିକେ ଥିଲା ତ ସେଇଟାକୁ ବାଜିଗଲା ଏ ଗୋଡ଼ ଉପରେ, ଏତେ ଜୋରରେ ପୁରା ପୋଡ଼ିଲା ଯେ ବାପରେ। ସେଦିନ ମାନେ କାଲି ତ ବୋଧେ ଲାଗୁଛି, ଆଉ କାଲି ସେଇଟାକୁ ମୁଁ ଆକୁ ମିଛରେ କହୁଛି ସାନକୁ ବିଲେଇ ରାମ୍ପି ଦେଇଛି ବୋଲେ, ସେ ସତରେ ଭାବୁଛି ବିଲେଇ ରାମ୍ପି ଦେଇଛି ବୋଲେ। ସତ ବୋଲି ଭାବୁଛୁ ନା ତୁ ବିଲେଇ ରାମ୍ପି ଦେଇଥିବ ବୋଲି? ମୋତେ କହୁଛି ରେବିସ୍ ହେଇଯିବ, ଘରର ପୋଷିବା ଆନିମଲ୍ ଥିଲେ ବି ଯାଇକି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ଆଉ ତୋତେ ବାହାରର ବିଲେଇ ତୋତେ କରିଛି କହୁଛୁ। ମିଛରେ ତାକୁ ଠକୁଥିଲି। ଖାଇ ତ ସାରିଲିଣି, ଇଏ ବାବୁ ଆହୁରି ଖାଇବାକୁ ଯାଉନାହିଁ। ଆମ ଘରେ ତ ଖାଇବା ଟେନସନ୍ ସବୁବେଳେ, ଆଉ ସବୁବେଳେ କେଉଁ ଗୋଟେ ଦିନ ମୋର ସେ ଖାଇବା ଟେନସନ୍ଟା ନାହିଁ ବୋଲିକି ନାହିଁ। ମାନେ ରୋଷେଇ ହେବ କିନ୍ତୁ ଖାଇବାକୁ ଯିବାକୁ ନାହିଁ, ସେଇଟା ହେଉଛି ଟେନସନ୍। ଖାଇବାକୁ ମାନେ ବନଉନି କି କ'ଣ ସେଇଟା ନାହିଁ କଥା। ଖାଇବୁନି କିରେ ଆଜି ଉପବାସ? କିଛି କହୁନି। ତୋର ଆଡ଼େ କିଏ ଦେଖାଉଛି? ସେ ଦେଖୁଛି କାଳେ ତାର ପଳେଇ ଆସୁନି ତ ଏ ଭିଡ଼ିଓଟା ଏ ଭିତରେ। କାଲି ଅଧରାତିରେ ତ ବସିକିନା ପିଜୁଳି ଖାଇଲୁ ଗୋଟେ। ମୁଁ ଆଣିଥିବା ପିଜୁଳି କାହିଁ ଖାଉଛୁ? ମୁଁ ତ ରୋଷେଇ କଲେ ଖାଇବାକୁ ତୋତେ ଇଏ ଲାଗୁନି। ଜଙ୍କ ଫୁଡ଼୍ ମାନେ ବଡ଼ ଟେଷ୍ଟ ଲାଗୁଛି ତ, ବାହାର ଯାଇକି ଦିନ ରାତି ଖାଇକି ବସୁଛୁ। ଦିନ ରାତି ନାହିଁ ଯେ ରାତିରେ ଉଲ୍ଲୁକମାନଙ୍କ ଭଳିଆ ରାତିରେ ବୁଲୁଛି। ଆଉ ରାତିରେ ଦେଖାଯାଉଛି, ଦିନ ବେଳା ଦେଖାଯାଉନି ନା କ'ଣ ରେ? ପେପର ପାଇଁ ଏବେ ଯିବ, ପ୍ରିଣ୍ଟିଂ କରିବ କି ଜେରକ୍ସ କରିବ, ଆଉ ପେପର କିଣିବ, କ'ଣ କରିବ ତାକୁ ଜଣା। ନେଇକି ଯା ରେ, ପଇସା ନାହିଁ। ସନ୍ଧ୍ୟା ହେଲାଣି 5ଟା। ଫାଷ୍ଟରେ ଜେରକ୍ସ ଇଏ ଯେଉଁ କରୁଛନ୍ତି ତାଙ୍କ ପାଖରେ ପଚାରେ ହେଲା, ଯଦି ସେଇ କଲର୍ର ପେପର୍ ତାଙ୍କ ପାଖରେ ଅଛି ମାନେ ତୁ ପେପର୍ ଯଦି ମିଳିଯାଉଛି ମାନେ କମ୍ ଚିପ୍ ରେଟ୍ରେ ହେବ ମୋତେ ଲାଗୁଛି। ନହେଲେ ତାଙ୍କ ପାଖରେ ଯଦି ଏମିତି ପେପର୍ ଡାଇରେକ୍ଟ ମିଳିଯାଉଛି ହେଲା, ହେଲେ ବି ଯଦି କମ୍ ହେଉଛି ମାନେ ସେଇଠି ନହେଲେ କରେଇଦେବୁ ଡାଇରେକ୍ଟ। ତୋତେ କେତେଟା ପେଜ୍ ଦରକାର କହିଲୁ ପେପର୍? 50। ଦରକାର ପଡ଼ିବ କି କ'ଣ ବୋଲେ ଆହୁରି ସେତେବେଳକୁ ଇଏ କରିବ। ଆଉ ତାଙ୍କୁ ଭଲସେ ବୁଝେ। ତୁ ସ୍କୁଟି ନେଇକି ଯିବୁ କି? କିଏ ଆଣି ଦେଖୁନୁ, ପେଟ୍ରୋଲ ତ ସେଦିନ ପକା ହେଇଥିଲା, ଆଉ ତାପରେ କିଏ ଯାଇଛି କୁଆଡ଼େ। ହେଲମେଟ୍ ଧରେ, ରଙ୍ଗବତୀ ସଜିକିନା ଗଲା ବେଳକୁ ସେ ହେଲମେଟ୍ ଛାଡ଼ିକିରି ଯାଉଛୁ। ରେ ବାବୁ, ହେଲମେଟ୍ଟା ସେ ସାଇଡ଼୍ରେ ଥିଲା, ନେଇକିରି ଯା। ଖାଲି ରଡ଼ିଟା ଛାଡ଼ିକିନା କହୁଥିବି କିରେ ତୋତେ? କ'ଣ କ'ଣ 40 କ'ଣ କହୁଛୁ?
ସ୍ପିଡ 40 ତଳେ।
ସ୍ପିଡ୍ କଥା ନାହିଁ, ନିଜର ସେଫ୍ଟି ପାଇଁ ହେଲମେଟ୍ଟା ନେ। ତୋତେ ସ୍ପିଡ୍ କଥା ମୁଁ ଏଇଠି କହିଲି କି? କେତେ ଥର କହିଲା ପରେ ବି ହେଲମେଟ୍ ନ ନେଇକି ଯାଉଛି ବଦମାସ। ସେ କହିଲା ସେତିକି ଦେଇ ଦେଇକିରି ପଳେଇଆ ନା ରେ, ଟିକେ ଭଲସେ ବୁଝେ। ଲଗଉନୁ ସେଇଟା, ସେ କ୍ଲିପ୍ଟା। ହେଲମେଟ୍ ପିନ୍ଧିବ ଆହୁରି। ଫୋନ୍ ନେଇଛୁ? ଏଇ ସେ ପେପର ନେଲୁ? ପେପରଟା ନେଲୁ ଯୋଉଟା ନେବି କହୁଥିଲୁ? ହଁ, ଯା। ଆଜି ଟିକେ ଅବଶ୍ୟ ଥଣ୍ଡା ପବନ ଏତେ ନାହିଁ। ହେଲାଣି 8ଟା 5 ମିନିଟ୍ ବାକି, ଆଉ ସିଏ ଆସିଲାଣି। ସାନ ଯେଉଁ ଯାଇଥିଲା ତାର କ'ଣ ସେ ପେପର ଫେପର କ'ଣ ସବୁ କ'ଣ କରିକି ଆଣିଲା ତ ସେଇଟା ମୁଁ ବି ଭଲସେ ଜାଣିନି, ପଚାରିନି। ଆସୁଛି ସିଏ ଏବେ 8ଟା ବେଳକୁ। ଯାଇଥିଲା 5ଟା 10 ୟା 15 ହେଇଥିଲା ସେତେବେଳେ। ତ ଏବେ ଆସୁଛି ମାର୍କେଟରୁ, ମାନେ କୋରାପୁଟ ଟାଉନ୍ ମାର୍କେଟରୁ, ବୁଝିପାରୁଛୁ? ହଁ।
100 ଟଙ୍କା।
ସେପଟେ ରଖେ, ଡାଇନିଂ ଆଡ଼େ ରଖୁନୁ।
100 ଟଙ୍କା ରହିଲା।
ଆରେ କଦଳୀ ସେପଟେ ରଖେ। 500ରୁ 100 ରହିଲା ଆଉ। କଦଳୀ ନେଲା।
400 ସରିଗଲା।
ଆଉ କ'ଣ?
100, 100, 200, 100, 100 ଟଙ୍କା ଦେଲି।
ପେଟ୍ରୋଲ କେତେର ପକେଇଲୁ?
ପେଟ୍ରୋଲ 100। ହଁ।
ଆରେ, ପେଟ୍ରୋଲ କେତେର ପକେଇଲୁ ଯେ?
100।
ଆଉ ବାକି କଦଳୀ ନେଲା କେତେ? 50 ପରା କହୁଥିଲୁ। 150।
17।
150, ବାକି 350 କାଇଁ? 350ରୁ ଏଇଟା ହେଲା 100 ଦେଲୁ। ଆଉ 250 କାଇଁ?
250?
ହଁ।
କି 250?
ଆରେ, 250ର କ'ଣ କଲୁ ରେ? ସେ କ'ଣ କଲୁ? ସେ ପେପରର କ'ଣ କଲୁ? କ'ଣ କଲୁ ପରା? କି ବାୟାମାନ ପରା ହେଉଛି, ପକେଟ୍ ଚେକ୍ କରୁଛି ନିଜେ।
20 ଟଙ୍କା ଆହୁରି ଥିଲା ରେ କି ନା?
ରେ, ସେ କ'ଣ ପେପର କାଇଁ?
ପେପର ସେଠି ଅଛି।
କୋଉଠି? କାଇଁ ଦେଖିବା ତ, କେତେଟା କରିକି ଆଣିଲୁ, କ'ଣ କେମିତି କଲୁ ସେ ଯାକ? ହଁ, ଓଇ।
2 ଟଙ୍କା ନେଲା ଗୋଟେ ଗୋଟେ ପେଜ।
ବୋଲେ କୋଉ ପାଖରେ କଲୁ? ସେ ଜେରକ୍ସ କରିବା ଇଏ ପାଖରେ କି ନା ବୁକ୍ ଷ୍ଟୋରରୁ କିଣିଲୁ ପେପର?
ପେପର କିଣିଲି ବୁକ୍ ଷ୍ଟୋରରେ ଯାଇକିନା।
ହଁ।
ପେପର ଯାଇନା କିଣିଲି ବୁକ୍ ଷ୍ଟୋର।
ତୁ କେମିତି କିଣିଲୁ ପେପର? ମାନେ ଏମିତି 50ଟା ଦିଅ କହିଲୁ କି?
ହଁ।
50ଟା ବୋଲି ଦିଅ କହିଲୁ କି?
ହଁ, ପୁରା ସେଟ୍ କିଣିଥାନ୍ତେ କି?
ହଁ।
ସେଟ୍ ଥିଲା 300।
ସେଟ୍ କିଣି ଦେଇଥାନ୍ତୁ ନା ରେ ମୂର୍ଖ।
350 ଥିଲା ରେ।
ହଁ, ଥାଉ, କ'ଣ ହେଇଗଲା?
ସେତିକି ଟଙ୍କା ନା।
ଏ ଭଗବାନ, ଆଉ ତୋତେ କ'ଣ କହିଲି ବୁଝିପାରିଲୁନି।
କିଣିଦେବି କହିଲୁ କି?
ହଁ, ତୋତେ କେତେବେଳେ ବି ଆଉ ଥରେ ଦରକାର ପଡ
ଦରକାର ପଡିବନି ଏତିକି ଏକା। ଏ ଆ ପରେ ଆଉ ପେପର ଦରକାର ଏକା ନାହିଁ।
ରେ ମୁଁ ଓହୋ।
ଏଇଟା ଲାଷ୍ଟ ପରା।
ନାଇଁ, ହେଲେ ବି ଏଇଟା ଚିପ୍ ପଡ଼ିଲା କି? ଏମିତିରେ ଚିପ୍ ପଡ଼ିଲା କି?
ହଁ, 300 ଆଣିଥାନ୍ତି, 300 ବାକି କଣ କରିଥାନ୍ତି?
ମାନେ ତୋର ଦେଖେ, ଏଇ ଯୋଉ A4 size paper ଯାକ ନାଇଁ କି, ବଣ୍ଡଲ ପୁରା କିଣିଦବୁ ବୋଲେ ଚିପ୍ରେ ପଡୁଛି।
ବାକି କଣ କରିବୁ? ବାକି କଣ କରିବୁ?
ମାନେ ମୁଁ ଭାବୁଛି ତୋର ଆଉ ଥରେ କ'ଣ ଦରକାର ଥିବ ବୋଲେ, ଆଉ ଥରେ ସେମିଷ୍ଟାରର କ'ଣ ସବୁ ଏମିତି ପ୍ରୋଜେକ୍ଟ ଫ୍ରୋଜେକ୍ଟ କ'ଣ ଥିବ ବୋଲେ ଆଉ ଥରେ ଦରକାର ପଡ଼ିବ।
ସେତେବେଳେ ଦେଖାଯିବ ଏବେ।
ପର ପେପର କେତେ ନେଲା?
ପର ପେପର 2 ଟଙ୍କା। 56ଟା ପେଜରୁ।
ଟୋଟାଲ 50 ଟଙ୍କା ଆଣିଛୁ କି?
ଜେରକ୍ସ କରିକିନା ଆଣିଛି ଆଉ।
ଓହୋ, ଥାଉ।
ଏଇଠି ଗଲି, ଜେରକ୍ସ କରିଲି।
ଯେ ଗୋଟେ ଗୋଟେ ପେପରକୁ, ମାନେ ସେ ପେପର ଅଲଗାରେ କିଣିଲୁ?
ହୁଁ।
କିଣିବାଟା କେତେ ନେଲେ?
ସେଇଟା ତ କହୁଛି 100 100।
50କୁ 100 ବୋଲେ 2 ଟଙ୍କା ଲେଖେ।
ହଁ।
ଆଉ ଯୋଉ ଜେରକ୍ସ କଲୁ, ଏ ଯୋଉ ପ୍ରିଣ୍ଟଟା କଲୁ?
ଏକ୍ସଟ୍ରା ଦେଇଛନ୍ତି ଛଅଟା।
ଛଅଟା ଦେଇଛନ୍ତି ଆହୁରି?
ଛଅଟା ନା ସାତଟା ଦେଇଛି।
ବୋଲେ କାଳେ ଭୁଲ ଭାଲ କ'ଣ କୋଉଠି ହବ ବୋଲେ।
ଭୁଲରେ କାଉଣ୍ଟ କରିଦେଇଛି କଣ ତ।
ହଁ, ହେଲା ଯେ, ମାନେ ମୁଁ କହୁଛି ଏ ଜେରକ୍ସ କଲୁ ପରା ଆହୁରି?
ହଁ।
ଆଉ ତ ଜେରକ୍ସ କଲୁ ଯେତେବେଳେ, ସେଇଟାର କେତେ ନେଲେ?
ଜେରକ୍ସ କଲୁ ଯେ କେତେ ନେଲେ?
ହଁ।
100।
ସେଇଟା 100, ଏଇଟା 100 କି?
ହଁ।
ଓହୋ, ସେଇଟା ବି 2 ଟଙ୍କା ଲେଖେ, ଏଇଟା ବି 2 ଟଙ୍କା ଲେଖେ ପଡ଼ିଲା।
ହଁ।
ହେଲେ ଗୋଟେ ପେଜ୍କୁ ତୋତେ ପଡ଼ିଲା 2 4 ଟଙ୍କା।
ହଁ।
ନାଇଁ କି?
ହଁ।
ଏମିତି ଆଉ ଇଏ ପ୍ରିଣ୍ଟ ଅଲଗା ଟାଇପ୍ର ପ୍ରିଣ୍ଟ ତମର ଇଏ କରିବାର ଥିଲା।
କଲେଜ ଆଡ଼ରୁ ନେଇଥିଲେ ସେ, କଲେଜ ଆଡ଼ରୁ ନେଇଥିଲେ 30ଟା ଦେଇଥାନ୍ତେ।
50ଟା ତ କଲୁ ପରା ରେ?
ହଁ।
ଆଉ 30ଟା କାହିଁ ଦେଇଥାନ୍ତେ? ତମର ଇଏ ଆଡ଼ରୁ ଦେଇଥିଲେ।
30ଟା ସେଇଟା ଦେଇଥାନ୍ତେ। ଏଇଟା ତ ମୋଟା ପେପର ଆହୁରି, ଏଇଟା ନ୍ୟୁଜ ପେପର ଗୁଡ଼ା ଏଇଟା।
ତୋର ଟୋଟାଲ 200ରେ ହେଇଗଲା 50ଟାକୁ?
ହଁ।
50ଟା କି 60 କେତେ ଏମିତି ଥିବ ପରା ଲାଗୁଛି।
300 ଦେବାର ଥିଲା।
ହଁ।
300 ଦେବାର ଥିଲା କଲେଜରେ।
ବୋଲେ 100 ଏକ୍ସଟ୍ରା ନଉଛନ୍ତି ହେଲେ ତାଙ୍କେ।
ତାଙ୍କମାନେ ଆହୁରି ଶସ୍ତା ପେପର କହୁଛନ୍ତି, ଏଇଟା ତ ମୋଟା ପେପର।
ହଁ, ତୁ ଯୋଉଟା ଆଣିଥିଲୁ କାହିଁ ଦେଖିବା ତ, ଯୋଉଟା ଆଣିଥିଲୁ।
ସେଇଟାରେ ତ ଅଛି।
ଏଇଟା ନାଇଁ, ସେଇଟା ଟିକେ ପତଳା ଲାଗୁଥିଲା, ମୁଁ ଧରିଥିଲି ଯେ ସେତେବେଳେ ଯୋଉ କାହିଁ ଦେଖିବା।
ନ୍ୟୁଜ ପେପରଟା।
ହଁ, ଏଇଟା ତ ପୁରା ମାନେ ଏଇଟାରୁ ଦେଖିବାକୁ ଗଲେ
ମେଲ୍ଟ କରିନା ଡାଇରେକ୍ଟ ପେପରଟା, ଏଇଟା ତ ପତଳା।
ଏଇଟା ଟିକିଏ ଲମ୍ବା ଅଛି ଏଇଠୁ।
ଲମ୍ବା ଅଛି ତ କିଛିଟା କାଟିନା ଦେଇଛି ଆଉ।
ଟିକେ। ହଁ, ସେତିକି ଏକା ଯେ ପର ପିଲା ପାଖରେ 100 ଟଙ୍କା ସ୍ୱାହା ହେଇଯାଉଥିବ ପୁରା ଲାଗୁଛି। ଆଉ
ନାଇଁ, ସେଟା କଲେଜ ଟଙ୍କା ଦେଲେ ତାଙ୍କମାନେ।
ହଁ, ସେଟା ତ କହୁଛି, ହେଲେ ସେମାନେ ଯଦି ଗୋଟେ ପାଖରେ ଏତିକି ସବୁ କରିବେ।
ସେ ଏକଲା ମାଷ୍ଟର କେତେ 800 ଜଣ
ନା ନାଇଁ, ଶୁଣେ, ସେମାନେ କ'ଣ କରୁଥିବେ, ବଣ୍ଡଲ କିଣି ଦଉଥିବେ ହେଲା, କିଣି ଦେଇକିରି ପ୍ରିଣ୍ଟ କରିଦେବା କଥା।
ବଣ୍ଡଲ କିଣିନାହାନ୍ତି, ଏଇଟା ନ୍ୟୁଜ ପେପର ବାଲା ପାଖରେ ଯାଇନା କରେଇଛନ୍ତି।
ହଁ, ସେମିତି କରିଦେଲେ ବି ଚିପ୍ ପଡ଼ିବ।
ହଁ, ଏଇଟା କେତେ ହେଲା?
ସେମିତିରେ ପଚାରିଲେ କିଏ ଜାଣେ କେତେ ନଉଛି କି।
କମ ପଡିବ ସେଟା।
ହୁଁ, ହେଲେ ତ ପର ଷ୍ଟୁଡେଣ୍ଟ ହିସାବରେ ସେଇଟାରେ ବି କେତେ ଫାଇଦା ହଉଥିବ ତାଙ୍କମାନଙ୍କୁ।
କଟିଂ ଫଟିଂ ଏଇଟା ମୁଁ ନିଜ ଏକଲା କରେଇନା ଆଣିଲି, ହେଲେ ମିଶେ କମ ଲାଗିନି।
ସେଇଟା ଏକା ଆଉ କ'ଣ କରିବୁ ଯେ, ସେତିକି ନିଜେ ଯାଇକି କରେଇବାର ଅଛି ନା, ତୁ ଏବେ ଗଲୁ ବୋଲିକି ସିନା, ଆଉ କିଏ
ଗୋଟେ ଦିନ ରହିଗଲା ସେଇଟା ମାଷ୍ଟର ଗୋଟେ 3 ମନ୍ଥରୁ କହୁଛି ବୋଲେ କାଇଟା କରିଦବ।
ତୋର କାଇଟା ମାଇଟା ସବୁ ନେ ଲେଖେ ପଣ୍ଡିତ।
ଏବେ କି ଲେଖ ପଡିବ?
ହେଁ।
ଖାଲି ପେଜ୍ ପଳେଇ ଆଇଲେ ତୋର ହେଇଗଲା କିରେ? ବଦମାସ, ପେଜ୍ କରିକି ପ୍ରିଣ୍ଟ କରିକି ଧରି ପଳେଇ ଆଇଲୁ, ତୋତେ ପାଠ କରିଦେଲା ଭଳିଆ ଲାଗୁଥିବ ପ୍ରୋଜେକ୍ଟଟା ତୋର। କ'ଣ ଖାଇଲୁ କିରେ ସେଠି? କ'ଣ ଖାଇଲୁ, କ'ଣ କହୁଥିଲୁ?
ମଞ୍ଚୁରିଆନ ଆଉ ଗୋଟେ ରୋଲ।
ବାପାଲୋ, ଘରେ ମାତ୍ର ଭାତ ଖାଇବାକୁ ତୋତେ ଯାଉନି।
ଭାଇ ଭାଇ।
ଯୋଉଟା ବି ଖା, ଘରେ ଭାତ ମାତ୍ର ଏବେ ପର୍ଯ୍ୟନ୍ତ ଖାଇବାକୁ।
50 ଟଙ୍କାରେ ହେଇଗଲା। ସେଇଟା କେତେ? 30 ନାଇଁ, 40, 40 ଆଉ ସେଇଟା 30, 70 ହେଇଥାନ୍ତା। 20 ଟଙ୍କା କମେଇ ନଦେଲେ।
ତାର ଜାଣିବା ଭାଇ ୟାର ତ ଖାଲି ଦୁନିଆ ଯାକ ଭାଇ ଦିଦି ନାଇଁ, ତୋର ଦୁନିଆ ଯାକ ସେଇଟା ଏକା। ଏଇଠି ଦେଲୁ, ଏଇଠି ଉପରେ ପଇସା ଉପରେ ପଇସା ଅଛି, ଦେଲୁ।
ବାକି ଲୋକମାନଠୁ କମ ଅଛି ରେ ମୋର।
ସେ ରଖିଥିଲା ଚେଞ୍ଜ ପଇସା।
ଏଇଠୁ ତ ନେଇଯାଇଥିଲେ ହେଇଥାନ୍ତା।
ହଁ, ବୋଲେ କେତେ ହବ କ'ଣ ମୁଁ ଜାଣିଛି କି? ସେଥିପାଇଁ ତ ଦେଲି। ପେଟ୍ରୋଲ ପକେଇଦେଲୁ କେମିତି ଯଦି ଦେଇନଥାନ୍ତି ବୋଲେ?
ହେଇଯାଇଥାନ୍ତା, ଏଇଠି ତ ଆଇନା ପକେଇଲି, ଏଇଠି ଆଇନା ପକେଇଲି।
ତ ସେଇଟା ବି ପେଟ୍ରୋଲ ବି ପକେଇଛୁ ନା, ସେ ପେଟ୍ରୋଲ ପକେଇଛି ବୋଲି କହିକିରି ନେଇଯାଇଛୁ?
ପାଣି ଦଉଛି, ପାଣି ଅଏଲଟା ମିଶେଇ ଏକ୍ସଟ୍ରା ଦଉଛି।
କ'ଣ ହେଇଥିବ କାହାକୁ ଜଣା ସେ ପେଟ୍ରୋଲ। ନେ ତୋର ଏ ପେଜ ଯାକ।
ଏଇଠୁ ଭଲ ଚାଲୁଛି, ଏଇଠୁ ତ ପକାଉଛୁ।
ଏଇଠି ବେଶୀ ଗହଳି ନାଇଁ କି?
ନା, ଏଇଠି ତ ସବୁ ପକେଇନା ଯାଉଛନ୍ତି। ଏଠି ଡାଇରେକ୍ଟ ଆଉଛି, ଏଇଠି ତାଲା ଖୋଲା ହଉଛି, ଏଇଠି ପକଉଛନ୍ତି, ତାପରେ ଆଥରେ ଯାଉଛି ତାଲା ପକେଇନା।
ସଚୋଟ ରହିଲେ ଯୋଉଠି ବି ଚାଲିବ।
ସଚୋଟ କଥା ନାଇଁ।
ଜେନ୍ୟୁନ୍।
ଏଟା ଗଭର୍ଣମେଣ୍ଟର, ମାରି ଖାଇଦେବେ ଏଇଟା।
ଗଭର୍ଣ୍ଣମେଣ୍ଟର ମାରି ଖାଇବି ବୋଲେ ଖାଉନାହାନ୍ତି।
ଖାଇବନି, ଡ୍ରାଇଭର ମାରି ଖାଇଲେ ଖାଇବ। ଡ୍ରାଇଭର କହିବ ମୁଁ ଏତିକି ପେଟ୍ରୋଲ ପକେଇଛି ବୋଲେ ଏତିକି ଦେଖେଇଦବ, କଣ ଅଛି।
କେବେ ଇଏ କରିବାକୁ କହିଛନ୍ତି?
4 ଦିନ ଅଛି।
ବୋଲେ ତୁ ଆହୁରି ଢିଲା ମାରେ, 4 ଦିନ ତ ଅଛି, ଆଉ ଢିଲା ମାରିବୁ ନା ଆଉ ଟିକେ?
ହଁ, ଢିଲା ନ ମାରିଲେ କେମିତି ହେଇଯିବ?
ଏଇଠି ରଖେ ନା, ଏଇଠି ଗଦା କରନା। ବୁକ୍ ଷ୍ଟାଣ୍ଡ ଗଦା ହେଇଛି, ଇଆଡ଼େ ଚାରିଆଡ଼େ ଖାତା ବହି ସବୁଆଡ଼େ ପକେଇଥିବ। ତୁ ଖାଇବୁ କି ନାଇଁ ଭାତ?
ମୁଁ ଖାଇନି ନାଇଁ, ସେଥିପାଇଁ ଭୋକ ଲାଗୁଥିଲା।
ତୋତେ ଟିକେ ଲାଜ ଅଛି କିରେ କହିବା ଆଗରୁ? ଭାତ ଖାଇକିରି ଯାହା କହିଲି ନ ଶୁଣିକି ଗଲୁ, କହୁଛି କ'ଣ ନା ମୁଁ ଭାତ ଖାଇନି ନାଇଁ କି, ସେଥିପାଇଁ ଭୋକ ଲାଗୁଥିଲା। ଆଁ, କି ମଞ୍ଚୁରିଆନ ଖାଇଲୁ କିରେ? ଓଇ ବାବୁ, କେବେଜର? ଆରେ ମଞ୍ଚୁରିଆନ ତ ଦୁନିଆ ପ୍ରକାର କରୁଛନ୍ତି, ତୁ କୋଉଟାର ଖାଇଲୁ? ହଁ, ଆଜି ଟିକେ ଥଣ୍ଡା କମ୍ ଅଛି, ନହେଲେ ବାପରେ ଆଜି ଖରା ହେଲା ନା, ଭଲ ବି ଲାଗୁଛି। ଖରା ହେବାରୁ ଏ ସନ୍ଧ୍ୟାବେଳେ ଥଣ୍ଡା ବି ନାହିଁ, ମାନେ ନହେଲେ ତ ଏତେବେଳକୁ ମୁଁ ସ୍ୱେଟର ପିନ୍ଧି ଦେଇଥାନ୍ତି, ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଥାନ୍ତା ମୋତେ, ଷ୍ଟାର୍ଟ ହେଇଯାଇଥାନ୍ତା ସେ ଥଣ୍ଡା ପବନ ପାଇଁ ବୋଲିକିନା ବୋଧେ କି କ'ଣ। ଏତେବେଳକୁ ନହେଲେ ଝରକା ଖୋଲିବା ପାଇଁ ବି ଭଲ ଲାଗୁନଥିଲା। ଆଜି କିନ୍ତୁ ଖରା ହେବାରୁ ଥଣ୍ଡା ବି ନାହିଁ। ଅନ୍ଧାରରେ
କିଛି ନାହିଁ।
କ'ଣ କିଛି ନାହିଁ?
ଶୋଇଦେ ତୁଇ।
ଆଉ ତୁ କ'ଣ କରୁଛୁ ମୋବାଇଲଟାକୁ ଘୋଡ଼େଇ ହେଇକିରି? ଗେମ୍। ନେକ୍ସଟ ଡେ ଆଉ ପିମ୍ପଲ୍ ବି ଗୋଟେ ଅଛି। ମୁଁ ବନାଉଛି ଆଜି ଗୋଟେ ନ୍ୟୁ ରେସିପି, ଆଉ ସେଇଟା ହେଉଛି ମେଥି ଏଗ୍ କରି। ଆଉ ସେଇଥିରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟ ପଡ଼ିବ, ଯେଉଁଟାକି ଦେଖାଇ ଦେଉଛି ମୁଁ ଆପଣଙ୍କୁ। ହେଲା ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜ ଷଣ୍ଢା ଏଇଠି ରଖିଛି, ଆଜି ବି କିଣିଥିଲି ମେଥି ଶାଗ, ତ ଦୁଇ ବିଡ଼ା ଛୋଟ ଛୋଟ ହିଁ ଅଛି, ଦେଖିପାରୁଥିବେ। ଏଇଟା କାଟିକି, ଏଇଟା ଏଇ ଯେଉଁ ନାଡ଼ ଇଏ, ମାନେ ଏଇ ଯେଉଁ ଇଏ ଦଣ୍ଡେଇ ଯାକ ଅଛି ନା, ଆଗକୁ ଆଗକୁ ଥିବ, କାଟିକି ପକାଇଦେବି ଭଲସେ ଧୋଇକି। ଏତିକି ଦୁଇ ବିଡ଼ା ହିଁ ପକାଇବି। ଆଉ କ୍ୟାପ୍ସିକମ୍ ଗୋଟେ ପକାଇବି ଛୋଟ ଛୋଟ ଇଏ କରିକି। ଆଳୁ, ବଏଲ୍ ଆଳୁ ତିନିଟା ପକାଇବି। ଆଉ ଏଇଠି ପେଷ୍ଟ କରିଦେଇଛି ଟମାଟୋ, ପିଆଜ, ଅଦା, ରସୁଣ ଆଉ ଅଳ୍ପ ଟିକେ ଜିରା। ଆଉ ଏଇଥିରେ ପଡ଼ିଛି ବଡ଼ ଯେଉଁ ଭଜିଆ ଯେଉଁ ହେବ, ଯେଉଁ ଚିଲି, ବଡ଼ ଚିଲି, ସେଇଟା ତିନିଟା ପକେଇଛି, ମାନେ କେବଳ ସ୍ମେଲ୍ ଲଙ୍କାର, ରାଗ ନଥିବ, ଯେଉଁଟାକି ବଡ଼ ବଡ଼ ଯେଉଁ ସେତିକି ପେଷ୍ଟ। ଆଉ ଏପଟେ ସିଝେଇକି ରଖିଦେଇଛି ଅଣ୍ଡା, ଚୋପା ଛଡ଼େଇନି, ଛଡ଼େଇଦେବି ସେତିକି ଭିତରେ। ପକେଇ ଦେଇଛି। ଫାଷ୍ଟ ପକେଇଲି ତେଲ, ତାପରେ ଟିକିଏ ଅଧିକା ତେଲ କ୍ୱାଣ୍ଟିଟିରେ ଦରକାର ପଡ଼ିବ ଏଇଟାକୁ, ଏତେ ସାରା ସବୁ ଯାକ ମାନେ ଫ୍ରାଏ କରିବାକୁ ପଡ଼ିବ ନା। ତ ଫାଷ୍ଟ ତେଲ, ତାପରେ କଞ୍ଚା ଲଙ୍କା ପକେଇଲି, ତିନି ଚାରିଟା ପକେଇଛି ମୁଁ, ଗ୍ରୀନ୍ ଚିଲି ଯେଉଁଟାକି। ଆଉ ତାପରେ ପିଆଜ ପକେଇଲି।
ଗୋଟେ ହିଁ ପିଆଜ କାଟିକି ପକେଇଲି, ଆଉ ଗୋଟେ ପିଆଜ ମୁଁ ଗ୍ରାଇଣ୍ଡ କରିଦେଇଥିଲି ପେଷ୍ଟ, ଆଉ ବାକି ପିଆଜ ସନ୍ଧ୍ୟା ତାପରେ କ୍ୟାପ୍ସିକମ୍ ପିସ୍ ପିସ୍ କରିକି କାଟିକି ସେଇଟାକୁ ଫ୍ରାଏ କଲି। ଦେଖିପାରୁଥିବ କ୍ୟାପ୍ସିକମ୍ କେଉଁ ଟାଇପ୍ର ଫ୍ରାଏ କରିଛି। ଏଇଟା ଗୋଟେ ପିସ୍ ଯେଉଁଟା ଦେଇ ଫାଷ୍ଟ ସେଇଟା ପକେଇଦେଲି ଏଇଟା। ତାପରେ ପକେଇଲି ଏବେ ପିଆଜ ସନ୍ଧ୍ୟା, ମାନେ ପିଆଜର ସବୁ ସ୍ପ୍ରିଙ୍ଗ ଅନିଅନ୍। ଏଇଟା ଟିକେ ହାଲକା ଫ୍ରାଇ ହେଇ ଆସିଲା ପରେ ଏଇଠି ମୁଁ କାଟିକି ରଖିଦେଇଛି ମେଥି ପତ୍ର, ଯେଉଁଟାକି ନାଡ଼ ସାଙ୍ଗରେ ବି ପକେଇଛି, ଦେଖିପାରୁଥିବେ ନାଡ଼ ବି ପକେଇଛି, ଖାଲି ପତ୍ର ପତ୍ର ନାହିଁ। ଆଉ ଏପଟେ ମୁଁ କାଟିକି ରଖିଦେଲି ଆଳୁର ପିସେସ୍, ସିଝା ଆଳୁ ହିଁ। ତ ଏବେ ଏଇଟାକୁ ଭଲସେ ଚିପୁଡ଼ିକି ମେଥି ପତ୍ରଟାକୁ ପକେଇଦେବି ଏଇ ଫ୍ରାଇ ଇଏ ଭିତରେ। ଏତିକି ହିଁ ପକେଇଲି, ଦେଖିପାରୁଥିବେ ମେଥିର ଅଣ୍ଡା ତରକାରୀ। ତ ଏଇ ଦିନରେ ଯେଉଁ ସିଜନ୍ ଅନୁସାରେ ଯେଉଁ ସବୁ ପନିପରିବା ସବୁ ମିଳେ, ଦେହ ପାଇଁ ବି ଭଲ ଖାଇବା। ସେଇ ହିସାବରେ ଯେତିକି ମାନେ ପାରୁଛି ସେତିକି ଆଡ଼୍ କରୁଛି ଖାଇବା ଭିତରେ। ତ ଏଇଟାକୁ ଏବେ ମୁଁ ଭଲସେ ଫ୍ରାଏ କରିବି। ତାପରେ ସେ ଯେଉଁ ପେଷ୍ଟ କରି ରଖିଛି ସେଇଟା ପକେଇ ଦେଇଛି। ତ ପୁରା ମାନେ ଇଏ ହେଇଗଲାଣି, ଦେଖିପାରୁଥିବେ, ପୁରା କମ୍ ହେଇଗଲାଣି ସବୁ ଯାକ ଭାଜି ଭାଜିକି। ଏଥିରେ ଏବେ ପକେଇଦେବି ପେଷ୍ଟ। ପକେଇଦେଲି। ଏବେ ଏଇଥିରେ ହଳଦୀ ଗୁଣ୍ଡ ପକେଇବି, ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକେଇବି, ଆଉ ଅଧିକା ରାଗ କରିବିନି। ତ ଅଧିକା ରାଗ ମାନେ ରାଗ ତ ବେଶୀ କିଛି ପକେଇନି ମୁଁ, କେବଳ ଗ୍ରୀନ୍ ଚିଲି 3ଟା ପକେଇଥିଲି। ଆଉ ଯେଉଁ ଆମେ ପକୁଡ଼ି ଟାଇପ୍ର ବନେଇକି ଯେଉଁ ଚିଲିଟା ଖାଇଥାଉ, ପକୁଡ଼ି ମାନେ ଯେଉଁ ଛାଣିକି ଲମ୍ବା ଲମ୍ବା ଏବେ ଯେଉଁ ଆସୁଛି ନା ବଡ଼ ବଡ଼, ତ ସେଇ ଲଙ୍କା ମୁଁ ପେଷ୍ଟ କରିଦେଇଥିଲି। ସେଇଟା ତ ଟୋଟାଲ୍ ରାଗ ହିଁ ନାହିଁ ନା। ତ ଏଇଥିରେ ପକେଇଦେବି ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇବି, ଆଉ ଗରମ ମସଲା ଗୁଣ୍ଡ, ଆଉ ଲୁଣ। ତାପରେ ତ ଅଣ୍ଡାଟାକୁ ଇଏ କରିବି, ଆଉ ତାପରେ ଆଳୁ ବି ପକେଇଦେବି। ତାପରେ ହେଇଗଲା ମେଥି ଏଗ୍ କରି, ମସ୍ତ ମେଥି ଏଗ୍ କରି। ପ୍ରୋସିଜର୍ ତ ଆପଣମାନେ ଦେଖିଲେ। ଯେତିକି ଅଣ୍ଡା ସିଝେଇଥିଲି ତାହିଁରୁ 5ଟା ମାଇନସ୍ ହେଇଗଲାଣି, ମାନେ ସିଝା ଅଣ୍ଡା ଖାଇବା ହେଇଗଲାଣି। ପୁଅ ଖାଇଲା, ମୁଁ ଖାଇଲି, ଆଉ ବାକି ଏତିକି। କି ବାସ୍ନା, ଓଃ! ଏତିକି ସବୁ ଭେରାଇଟି କରାହେଇଛି ଆଉ ବାସ୍ନା ଆଇବନି ଟେଷ୍ଟଟା ଖାଇଲା ପରେ। ହେଇଗଲାଣି ରାତି 12ଟା ବି ହେଇଗଲାଣି। ଆଉ ଆଜି ଯେଉଁ ବନେଇଥିଲି ମୁଁ ମେଥି ଏଗ୍ କରି, ସେଇଟା ଆକ୍ଚୁଆଲି ଟେଷ୍ଟ ଥିଲା, କିନ୍ତୁ ଭାତରେ ଖାଇବା ଅପେକ୍ଷା ରୁଟିରେ ଖାଇବାକୁ ବହୁତ ଟେଷ୍ଟ ଲାଗିଲା। କାହିଁକିନା ଏବେ ରାତି ଟାଇମ୍ରେ ଖାଇଲୁ ରୁଟି ସହ, ତ ବହୁତ ଟେଷ୍ଟ ଲାଗିଲା ଭାତ ଅପେକ୍ଷା। ତ କେଉଁଟାରେ କେମିତି ଭଲ ଲାଗେ ନା, କିନ୍ତୁ ଭଲ ଥିଲା। ତ ସେମିତି ମେଥିର କ୍ୱାଣ୍ଟିଟିକୁ ଦେଖିକି ପକାଇବାର ଅଛି, ବାକି ସବୁ ଯାକ ବି ସେମିତି ଦେଖିକି ପକାଇବାର ଅଛି ସବୁ। ତ ଏଇ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ଏତେ ବି ଥଣ୍ଡା ଲାଗୁନି, ତେଣୁକରି ନହେଲେ ସ୍ୱେଟର୍ ବି ନହେଲେ ପିନ୍ଧି ଦେଇଥାନ୍ତି ଏତେବେଳକୁ। ତ ଆଉ ଥରେ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଯେମିତିକି ମୁଁ କହି ଆସୁଛି, ମାନେ କରେ କି ଜୀବନରେ ଯଦି ଯେକୌଣସି ବି କାରଣବଶତଃ ଖୁସିଟା ନାହିଁ, କିନ୍ତୁ ଆପଣଙ୍କୁ ନିଜକୁ ନିଜେ ହିଁ ଚେଷ୍ଟା କରିବାକୁ ପଡ଼ିବ ସେଥିପାଇଁ ଖୁସିଟା ଆପଣଙ୍କ ଲାଇଫରେ ଆସିବା ପାଇଁ। ସଦା ସର୍ବଦା ଚେଷ୍ଟା କରନ୍ତୁ, ନିଶ୍ଚିତ ଦିନେ ଦିନେ ଖୁସି ତ ଆପଣଙ୍କ ଜୀବନକୁ ଆସିଯିବ, କେହି ମଧ୍ୟ ତାକୁ ରୋକିପାରିବେ ନାହିଁ। ବାସ୍, ଆପଣଙ୍କର ଚେଷ୍ଟା ସବୁବେଳେ ଜାରି ରହିବା ଦରକାର।